ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଫତେପୁର ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡର ଉପାଦେୟତା ଓ ଗରିବ ମଧ୍ୟବିତ୍ତ ଶ୍ରେଣୀର ଜନସାଧାରଣ ଏହାଦ୍ୱାରା ବହୁ ଭାବରେ ଉପକୃତ ହେବେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ବିଜେଡି ସରକାର ବହୁମୁଖୀ ଜନକଲ୍ୟାଣ ଯୋଜନା ମାଧ୍ୟମରେ ଲୋକମାନଙ୍କୁ ସବୁ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇଛନ୍ତି ବୋଲି ବିଧାୟିକା ପ୍ରମିଳା ମଲ୍ଲିକ ମତବ୍ୟକ୍ତ କରିଥିଲେ। ଅନ୍ୟ ବକ୍ତାମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ଯୁବନେତା ନାରାୟଣ ମହାନ୍ତି, ବ୍ଲକ ସଭାପତି ମୁରଲୀ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଶ୍ରବଣ କୁମାର ଜେନା ବକ୍ତବ୍ୟ ରଖିଥିଲେ।
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆଜି ଫତେପୁର ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଣ୍ଟାଯାଇଛି। ସେଥିରେ ଲୋକମାନଙ୍କ ମନ ଭିତରେ ବହୁତ ଉତ୍ସାହ ଅଛି। ବିଶେଷ କରି ମା ଭଉଣୀମାନଙ୍କ ମନ ଭିତରେ ବହୁତ ଉତ୍ସାହ ଅଛି। ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ନେଇ ସେମାନେ ବିଭିନ୍ନ ବଡ଼ ବଡ଼ ହସ୍ପିଟାଲକୁ ଯାଇପାରିବେ, ସେମାନେ ତାଙ୍କ ପରିବାରର ଚିକିତ୍ସା କରାଇ ପାରିବେ, ଯିଏ ରୋଗଗ୍ରସ୍ତ ହେବ ସେମାନଙ୍କୁ ସାହାଯ୍ୟ ସହାୟତାର ହାତ ବଢ଼ାଇ ପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଡ଼ ସହିତ 1000 ଟଙ୍କା ଲେଖା ଦେଇଛନ୍ତି, ସେ କଥା ମଧ୍ୟ ସେମାନେ ଆଜି ନେଇଛନ୍ତି ଏବଂ ଯେତିକି ଆଜି ନ ନେଇପାରିବେ, କାଲି ପାଖ ଡିଲର ପାଖରୁ ସେମାନେ ନେଇଯିବେ।
କିଛି ପ୍ରଶ୍ନ ଉଠୁଛି, କିଛି ନର୍ସିଂ ହୋମରେ କାର୍ଡ଼ ଗୁଡ଼ା କାର୍ଯ୍ୟକାରୀ ହେଉନାହିଁ।
ନାଇଁ, 200 ମେଡ଼ିକାଲ ଯେଉଁଗୁଡ଼ିକ ଟାଇଅପ୍ ଅଛି, ସେଇ 200 ମେଡ଼ିକାଲରେ ସେମାନେ ଚିକିତ୍ସା କରିବେ। ଯେଉଁଗୁଡ଼ିକ ଟାଇଅପ୍ ଅଛି, ଯେଉଁ ଲିଷ୍ଟ ଦେଖନ୍ତୁ, ସେଥିରୁ ତା ଭିତରୁ କୌଣସି ନର୍ସିଂହୋମ୍ ହେଳା କରିବେ ନାହିଁ। ଜଣେ ଡାକ୍ତର ତ କହିଲେ, ଆପଣ ଶୁଣିଲେ।
ଯେଉଁଗୁଡ଼ା ବାଦ ରହିଯାଇଛି, ପଛରେ କିଛି ବ୍ୟବସ୍ଥା ରହିଛି ସେଗୁଡ଼ା ଯୋଡ଼ି ହେବାର?
ନାଇଁ, ଯୋଡ଼ି ହେବାର 200 ବର୍ତ୍ତମାନ ଯୋଡ଼ା ହେଇଛି। ପ୍ରାୟ ସବୁ ବଡ଼ ବଡ଼ ହସ୍ପିଟାଲକୁ ଯୋଡ଼ା ହେଇଛି। ସେ ବଡ଼ ବଡ଼ ହସ୍ପିଟାଲ ଯେଉଁଠିକି ସାଧାରଣ ଲୋକମାନେ ଯାଆନ୍ତି, ସେଗୁଡ଼ିକ ଯୋଡ଼ା ହେଇଛି। ଭବିଷ୍ୟତରେ ସରକାର ଯାହା ଯାହା ଅଛି ଚିନ୍ତା କରିବେ।
ରାସନ କାର୍ଡ଼ ଧାରୀ ହିଁ ପାଉଛନ୍ତି। ଯେଉଁମାନଙ୍କର ଗରିବ ଲୋକ ଅଛନ୍ତି, ତାଙ୍କର ବି ରାସନ କାର୍ଡ଼ ନାହିଁ, ସେମାନେ ଏଇ ଆମର ସ୍ୱାସ୍ଥ୍ୟ କାର୍ଡ଼ରୁ ବଞ୍ଚିତ ହୋଇଛନ୍ତି। ଆ ଉପରେ ମ୍ୟାଡ଼ାମ୍ କ'ଣ?
ନା, ରେସନ କାର୍ଡ଼ ଯେଉଁମାନଙ୍କ ନାହିଁ, ପ୍ରାୟତଃ 95 ଭାଗ ଲୋକଙ୍କର ରେସନ କାର୍ଡ଼ ଅଛି, ସେମାନେ ସୁବିଧା ସୁଯୋଗ ପାଉଛନ୍ତି। ସରକାର ଭବିଷ୍ୟତରେ ଚିନ୍ତା କରିବେ। ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ସରକାର ଭବିଷ୍ୟତରେ ଚିନ୍ତା କରିବେ।
ଜୋର କହିବେ।
1300 କାର୍ଡ଼ ଆଜି ବଣ୍ଟା ହେବାର ଥିଲା, ଆଜି ବଣ୍ଟା ହେବ 1300 କାର୍ଡ଼।
କେତେ ହିତାଧିକାରୀ ଆପଣଙ୍କ ପଞ୍ଚାୟତରେ ଅଛନ୍ତି?
ପର୍ଟିକୁଲାର କେତେ ଜଣ? 1100 ଅଛି। 1100, 1100 ଅଛି।
କେତେ ଅଛନ୍ତି?
1100।
ତ ଏଇ କାର୍ଡ଼ ଉପରେ ଆପଣ କ'ଣ କହିବେ? ଆପଣ ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ
ନା, ମୋର ପଞ୍ଚାୟତର ଲୋକମାନେ ବହୁତ ଖୁସି ଅଛନ୍ତି। ଆଜି ବହୁତ ବି ମାନେ ମା ଭଉଣୀମାନେ ବହୁତ ଆସିଥିଲେ, ବହୁତ ମାନେ ଲୋକ ଅଧିକା ହେଇଛନ୍ତି, ଦେଖି ବହୁତ ଖୁସି ଲାଗୁଛି।
ଫତେପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମମତା ପଲେଇ, ସମିତି ସଭ୍ୟ ଖଗେଶ୍ୱର ସାହୁ, ବିଜେଡି ଯୁବନେତା ତଥା ସରପଞ୍ଚଙ୍କ ପ୍ରତିନିଧି ଶ୍ରୀଯୁକ୍ତ ମାନସ କବି ଏହି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ବିଞ୍ଝାରପୁରରୁ ରାମାଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।